ମଟନ୍ ଚିକେନ୍ ବି ଏଇ ରେସିପି ଆଗରେ ଫେଲ୍। ଯଦି ଆପଣମାନେ ମଟନ୍ ଚିକେନ୍ ଖାଇବାକୁ ଭଲ ନ ପାଆନ୍ତି, ତାହେଲେ ଏଇ ରେସିପିଟିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ସଙ୍ଗୀତାସ୍ କିଚେନ୍ ଓଡ଼ିଆରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପଣସକୁ ଦେଖନ୍ତୁ, ଏଭଳିଆ ଛୋଟ ଛୋଟ ନୁହେଁ, ବଡ଼ ବଡ଼ ଟିକେ ମିଡ଼ିୟମ୍ ପିସ୍ରେ ରଖିକି କାଟି ନେବେ। କାଟି ସାରିଲା ପରେ ତାକୁ ହଳଦୀ ପାଣିରେ ପକାଇକି ରଖିଦେବେ, ଯାହାଦ୍ୱାରା ପଣସ ଆମର ଆଉ କଳା ପଡ଼ିବନି। ନେକ୍ସଟ ଏଠି ପଣସକୁ ସିଝେଇବା ପାଇଁ ଗୋଟେ ହାଣ୍ଡି ନେଇଯିବା ଆଉ ସେଥିରେ ଅଳ୍ପ ଲୁଣ ପକାଇ ନେବା, ହଳଦୀ ମଧ୍ୟ ଆଡ଼୍ କରିଦେବା। ତ ହଳଦୀ ଆଉ ଲୁଣ ଆଡ଼୍ କରିସାରିଲା ପରେ ପଣସକୁ ରଖିଥିଲେ କାଟିକି, ସେସବୁକୁ ପକାଇକି ସିଝେଇ ଦେବା। ପଣସକୁ ସିଝେଇଲା ବେଳେ ଧ୍ୟାନ ରଖିଥିବେ ଯେ ପଣସକୁ ଯେମିତି ଆମେ ଏଠି 50% ହିଁ କୁକ୍ କରିବା, ଭଲ ଭାବରେ ପଣସକୁ ସିଝେଇବା ନାହିଁ, ଯାହାଦ୍ୱାରା କି ଆମେ 50% ମସଲା ଦ୍ୱାରା ସିଝେଇଲେ ଟେଷ୍ଟ ବହୁତ ଭଲ ଆଉ ନିଆରା ଆସିବ। ତ ଦେଖନ୍ତୁ, ପଣସ ଏଠି 50% କୁକ୍ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ତାପରେ ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ନେକ୍ସଟ ବସେଇ ନେବା କଡ଼େଇ ଆଉ ସେଥିରେ ଆଡ଼୍ କରିନେବା ସୋରିଷ ତେଲ। ଚାହିଁଲେ ଆପଣମାନେ ମଧ୍ୟ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ସରୁ ସରୁ କରିକି କାଟିକି ରଖିଥିବା ପିଆଜକୁ ଏଠି ପକାଇ ନେବା। ମୁଁ ଏଠି 3ଟି ପାଖାପାଖି ପିଆଜ ୟୁଜ୍ କରିଛି, କାରଣ ପଣସ କଷାରେ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ଥାଏ। ତ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ନେକ୍ସଟ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିବା ଏବଂ ପିଆଜ ସହିତ ତାକୁ ଭଲ ଭାବରେ କଷିବା। ତରକାରୀର ଟେଷ୍ଟ ସବୁବେଳେ ମସଲା କଷାରେ ହିଁ ଆସିଥାଏ, କାରଣ ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ନେକ୍ସଟ ଆମେ ଏଠି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା, ଯେଉଁଥିରେ କି ଅଛି ପ୍ରଥମେ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ବା ମିଟ୍ ମସଲା ଆପଣ ମଧ୍ୟ ୟୁଜ୍ କରିପାରିବେ। ତ ଏସବୁକୁ ପକାଇ ସାରିକି ଭଲ ଭାବରେ ତାକୁ କଷି ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଆପଣମାନେ ଧ୍ୟାନ ରଖିଥିବେ ଯେ ପ୍ରଥମେ ଆମେ ଯେତେବେଳେ ସିଝେଇଥିଲେ ପଣସକୁ, ସେଇ ସମୟରେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ସେଇ ହିସାବରେ ଆଡ଼୍ କରିବା। ତାପରେ 2ଟି ଆଳୁକୁ ଭଲ ଭାବରେ କାଟିକି ଏଠି ପକାଇ ନେବା। ଯଦି ଆପଣ ଚାହିଁବେ, ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୋତେ ଆଳୁର ଟେଷ୍ଟ ଭଲ ଲାଗେ ପଣସ ତରକାରୀରେ, ସେଥିପାଇଁ ମୁଁ ଏଠି ଆଳୁ ଆଡ଼୍ କରିନେଇଛି। ତାପରେ ସିଝେଇକି ରଖିଥିବା ପଣସକୁ ଏଠି ଆଡ଼୍ କରିବା ଆଉ ମସଲା ସହିତ କଷି ନେବା। ମସଲା ସହିତ ଆଳୁ ଆଉ ପଣସକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ ପଣସ ଭିତରକୁ ଯାଇନାହିଁ ବା ଅବଜର୍ଭ କରିନେଇନାହିଁ ପଣସ ଭଲ ଭାବରେ ମସଲାକୁ। କାରଣ ଅଲରେଡ଼ି ଆମେ 50% କୁକ୍ କରିଛେ, ତ ଆଉ 30 କିମ୍ବା 20% ଏଇଠି ହିଁ କୁକ୍ କରିବା। ତ ଦେଖନ୍ତୁ, ମସଲା ଆମର ଆଳୁ ସହିତ ଆଉ ପଣସ ସହିତ ଭଲ ଭାବରେ ମିଶିଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ମଧ୍ୟ ଧୀରେ ଧୀରେ ଛାଡ଼ିଲାଣି ମସଲାରୁ। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଏଠି ପାଣି। ଯେତିକି ଗ୍ରେଭି ଦରକାର ଆମକୁ, ସେଇ ହିସାବରେ ପାଣି ଆଡ଼୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପାଣି ଦେଇସାରିଲା ପରେ ଆମେ ଏବେ ଘୋଡ଼େଇକି ଛାଡ଼ି 7ରୁ 8 ମିନିଟ୍ ଭଲ ଭାବରେ ତରକାରୀ ଆମର ଫୁଟିଗଲା ପରେ ଚେକ୍ କରିନେବା ଗୋଟେ ଥର। ତ କଭର୍ କାଢ଼ିକି ଏବେ ମୁଁ ଦେଖିନେଲି, ତରକାରୀ ଆମର ବନିଯାଇଛି। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ନେବା। ଆଉ ଟିକେ ଭଲ ସ୍ୱାଦ ଆସିବା ପାଇଁ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କାଟିକି ପକାଇ ନେବା। ତ ଏବେ ଆମର ମଟନ୍ ଭଳିଆ ଦିଶୁଥିବା ପଣସ କଠାର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଭାତ, ରୁଟି ସବୁ ସହିତ ଖାଇପାରିବେ। ତ ରେସିପିଟି ନିହାତି ଗୋଟେ ଥର ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ରେସିପି।